ତୁ ରାଜା ମୋ ରାଣୀ ସିରିଏଲ୍ ଦେଉଛି, ସେଥିରେ ମୁଁ ଅଭିନୟ କରୁଛି। ଆଉ ବାଲିଯାତ୍ରା ମୋ ପାଇଁ ନୂଆ ନୁହଁ, ଛୋଟବେଳୁ ଆସିଛି। ଛୋଟବେଳେ ମାମା ସହିତ ଯେତେବେଳେ ଆସିଥିଲି, ହଜି ଯାଇଥିଲି। ତ କିଛି ବାଟ ବାଟ ଜାଣିନଥିଲି। ମାମା ଘରକୁ ନେଇକି ଯାଇଥିଲା ବହୁତ କଷ୍ଟରେ। ବାପା ଖୋଜି ଖୋଜି ମାନସିକ କରିଥିଲେ। ତାପରେ ବହୁତ କଷ୍ଟରେ ବାବା ଭୋର ଭୋରୁ ଜାଣିଲେ କି, ସେତେବେଳେ ଫୋନ୍ ବ୍ୟବସ୍ଥା ବି ଏତେ ନଥିଲା, ତ ବାବା ଭୋର ଭୋରୁ ଜାଣିଲେ କି ନାଇଁ, ଘରେ ଆମେ ପହଞ୍ଚିବୁ। ତ ବାଲିଯାତ୍ରାରେ ବହୁତ ସ୍ମୃତି ଅଛି। ଯେତିକି ଆଜି ଛୋଟଟା ହେଇଥିଲି, ଚାଲିପାରୁନଥିଲି କି ଜାଣିନଥିଲି, ଆଜି ନିଜ ଗୋଡ଼ରେ ଠିଆ ହେଇଛି, ପଇସା ରୋଜଗାର କରୁଛି, ଘରକୁ ଚଳାଉଛି, ପ୍ଲସ୍ ମୋ ସାଙ୍ଗମାନଙ୍କୁ ନେଇକି ଆସିଛି ବୁଲିବା ପାଇଁ। ସାଙ୍ଗମାନଙ୍କ ସାଙ୍ଗରେ ଆସିଛି, ବହୁତ ଖୁସି ଲାଗୁଛି। ବାଲିଯାତ୍ରା ମାନେ କହିବାକୁ ଗଲେ ଏଇ ଯେଉଁ ଜିନିଷଟି କହିଲି, ଛୋଟବେଳର ଆଜି ପର୍ଯ୍ୟନ୍ତର ସ୍ମୃତି। ତ ବାଲିଯାତ୍ରା ଓଡ଼ିଶାର କୋଣ ଅନୁକୋଣ, ଯେକୌଣସି ଜିଲ୍ଲା କହିବେ। ଏବେ ଗୋଟେ ଗାଡ଼ିବାଲା ସହିତ ଝଗଡ଼ା ହେଲା ମୋର, ସିଏ ଆସିଥିଲା ଭଦ୍ରକରୁ। ତ ଆପଣ ଭାବନ୍ତୁ, ଭଦ୍ରକରୁ ବି ଲୋକ ଆସୁଛନ୍ତି। ତ ଓଡ଼ିଶାର ପ୍ରତି ଅନୁକୋଣରୁ ଲୋକ ବାଲିଯାତ୍ରା ଏଇ 7-8 ଦିନ ଯେତେବେଳେ ହେବ, ପ୍ରତି ଅନୁକୋଣରୁ ଲୋକ ଆସିବେ। ତ କ'ଣ ପାଇଁ ଆସିବେ? ତାର କାରଣ ହେଉଛି କି ଓଡ଼ିଶାର ଯେତେ ଖାଦ୍ୟଦ୍ରବ୍ୟ ରହିଛି, ଯେତିକି ଖାଇବା ଜିନିଷ, ସବୁ ଯାକ ବାଲିଯାତ୍ରାରେ ଆପଣ ପାଇବେ। ଧର ନୂଆ ଗାଡ଼ିଠୁ ଆରମ୍ଭ କରି ପୁରୁଣା ଗାଡ଼ିଠୁ ଆରମ୍ଭ କରି ଯେତେ ଛୋଟ ଗାଡ଼ିଠୁ ବଡ଼ ଗାଡ଼ି ପର୍ଯ୍ୟନ୍ତ ସବୁ ଆପଣ ବାଲିଯାତ୍ରାରେ ପାଇବେ। ସୋରୁମ୍ ଗଲେ ଯେଉଁ ଡିସକାଉଣ୍ଟ ଆପଣ ପାଇବେନି, ସେଇଟା ଆପଣ ବାଲିଯାତ୍ରାରେ ପାଇବେ। ଆପଣ ଏଇଠିକି ଆସିବେ, ଧର ଗୋଟେ ଗାଡ଼ି ଚଏସ୍ ହେଲା, ସେଇଟା ତାର ଦାମ ଅଛି 3 ଲକ୍ଷ 24, ସେଇଟା ଆପଣଙ୍କୁ ବାଲିଯାତ୍ରାରେ 2 ଲକ୍ଷ 70ରେ ମିଳିବ। ଆପଣ ଯଦି କ୍ୟାସ୍ ଦେଇକି ନେବେ, ତାହେଲେ 270 ନେବେ। ତ ବାଲିଯାତ୍ରା ଆଉ ଗୁଡ଼ାଏ ଜିନିଷ ରହିଛି, ଘର ଉପକରଣ, ଯେଉଁଟାକି ଦୋକାନ ବଜାରରେ ମିଳେନି, ସେଇଟା ବହୁତ କମ୍ ମିଳେ, ରେୟାର ମିଳେ, ଯେମିତିକି ଘର ସଜେଇବା ପାଇଁ, ସେଇଟା ଆପଣ ବାଲିଯାତ୍ରାରୁ ପାଇବେ। ଆଉ ବାଲିଯାତ୍ରାରେ କିଛି ନାହିଁ, ଏମିତି ସବୁ ନୂଆ ନୂଆ ଯୁବପିଢ଼ି ମାନେ ଆସୁଛନ୍ତି। କେତେ ଜଣ ଖାଇବାକୁ ଆସୁଛନ୍ତି, କେତେ ଜଣ ଟିକେ ଝିଅ ପିଲାଙ୍କୁ ଦେଖିବାକୁ ଆସୁଛନ୍ତି, ଆଉ କେତେ ଜଣ ପକେଟ୍ ମାର କରିବାକୁ ଆସୁଛନ୍ତି, କେତେ ଜଣ ଘୋ ଘା କରିବାକୁ ଆସୁଛନ୍ତି। ଆମ ଭଳିଆ ଆମେ ତ ଖାଇବୁ କମ୍, ଘୋ ଘା କରିବୁ ବେଶୀ। ଆଉ କେତେ ଜଣ ଦୋଳିରେ ବସିବାକୁ ଆସୁଛନ୍ତି। ତ ବାଲିଯାତ୍ରା ଗୋଟେ ହଁ, ଦୋଳି ଖେଳିଛି କାଲି।
ଦୋଳି ଖେଳିଲେ?
ଆକ୍ଚୁଆଲି କାଲି ସଂକ୍ରାନ୍ତି ଥିଲା। ମୁଁ ଦେଖିଲି, ମୁଁ ଟିକେ ଚାଲାକ କାମଟା କରିଥିଲି। ଯେହେତୁ ଘର ପାଖ କଟକ, ମୁଁ କହିଲି ସଂକ୍ରାନ୍ତିଟା ଅଛି, ମୋ ଭାଇଟା ବଡି ବିଲ୍ଡରଟା, ବୁଝିପାରୁଛ କି, ଟ୍ରେନର, ମାନେ ଆମ ଜିମ୍ର ମାଲିକ, ଟ୍ରେନର, ସବୁ ଆମ ସବୁ ଜିମ୍ ଟଙ୍କା ସବୁ ଆମେ। ଏଇଟା ଆମ ରଙ୍ଗୀନ ଟଙ୍କାଟା ଆମର ଏଇଠି ଅଛି। ଏଇଠି ଆସ, ଏଇଠି ଆସ। ତ ମୋ କହିବା କଥା କି କାଲି କ'ଣ କରିଛି ମୁଁ ନା, କାଲି ସଂକ୍ରାନ୍ତି ଥିଲା, ମୁଁ ଦେଖିଲି ଘର ଲୋକଙ୍କୁ ଆଜି ଯଦି ନେଇକି ଆସି ଯେଉଁଭଳିଆ ଭିଡ଼ ଆପଣମାନେ ଦେଖିପାରୁଥିବେ, ମାନେ ଫୋର୍ ହ୍ୱିଲର ଆସିପାରିବନି। ତ କାଲି ଦେଖିଲି କି ମାନେ ଭିଡ଼ କମ୍ ଅଛି, କାଲି ଆଣିକି ପୁରା ବୁଲେଇ ବାଲେଇ ମସ୍ତ ଖିଆପିଆ କରିକି ନେଇକି ପଳେଇଲି। ତ ଆଜି ଭିଡ଼ଟା, କାଲିଠୁ କାମ ମୋର ଷ୍ଟାର୍ଟ। ଆଜି ସାଙ୍ଗମାନଙ୍କ ସହିତ ପଳେଇ ଆସିଛି ମସ୍ତି କରିବାକୁ। ତ ମୁଁ ଗୋଟେ ସରଳ ଅନୁସାରେ କହିବାକୁ ଚାହିଁବି, ସରଳ ବାକ୍ୟରେ ବାଲିଯାତ୍ରାଟା ଧର୍ମ ନିର୍ବିଶେଷ, କୌଣସି ଧର୍ମ, ଏଠି ସବୁ ଧର୍ମର ଲୋକ ଆସିପାରିବେ। ବୁଢ଼ା, ଛୋଟ ପିଲାଠୁ ଲଗେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଠି ମଜା କରିବାର ସବୁ ଜିନିଷ ଏଇଠି ରହିଛି। ତ ଆଉ କ'ଣ କହିବି? ଏଠି ବଡ଼ ବଡ଼, ଆଉ ଗୋଟେ କଥା, ସବୁଠୁ ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଯେଉଁମାନେ ସବୁ ଆମେ ଯାଇପାରନ୍ତିନି, ମାନେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଯେଉଁ ମାନେ ବ୍ଲାଷ୍ଟ ହେଲା କି ଯାହା ବି ହେଲା, ଆମେ ସେଠିକି ଯିବା ପାଇଁ ଆମ ପଇସା ଏତେ ଖର୍ଚ୍ଚ ହେଇଛି, ଆମେ ଯିବାନି, ସେମାନେ ବି ବାଲିଯାତ୍ରାରେ ଆସିକି ଲାଜ କରୁନାହାନ୍ତି ତାଙ୍କର। ସମସ୍ତେ ଆସନ୍ତୁ, ବାଲିଯାତ୍ରା ଏନ୍ଜୟ କରନ୍ତୁ। ବାଲିଯାତ୍ରା ନାହିଁ କି ଯେଉଁମାନେ ଆସିଯାନ୍ତି ସେମାନଙ୍କ ମାଇଣ୍ଡରେ ଥିବ ଖାଲି ବାଲି ଥିବ ଆଉ ଏଗୁଡ଼ା କିଛି ନା। ବାଲିଯାତ୍ରାରେ ଆପଣ ଦୁନିଆରେ ଯେଉଁଟା ଦେଖିନଥିବେ, ସେଇଟା ଏଇଠି ଦେଖିବେ। ଆଉ ବିଶେଷ କରି ଗୋଟେ ଜିନିଷ ହେଇଛି ଇନଫିନିଟି ୱାଇଡ୍। ସେଇଟା କ'ଣ ହେଇଛି ମୁଁ ତ ଜାଣିନି, କହିପାରିବିନି, ଯେହେତୁ ତା ଭିତରକୁ ଯାଇନାହିଁ। ଯାହା ଦେଖିଛି ସମାଚାରରେ, ସମସ୍ତେ ଦେଖିଥିବେ। ଆସନ୍ତୁ, ବାଲିଯାତ୍ରା ମଜା ଉଠାନ୍ତୁ, ଭରପୁର ମଜା ଉଠାନ୍ତୁ। କୌଣସି ଜିନିଷ ନାହିଁ ଯେ ମଜା ଉଠେଇ ପାରିବେନି, ପ୍ରତି ଜିନିଷରେ ମଜା ଉଠେଇ ପାରିବେ। ଏଇ ଯେଉଁ ଚାଟ୍ ଯେଉଁ ସ୍ୱରରେ ଡାକୁଛନ୍ତି, ସେ ସ୍ୱର ଶୁଣିଲେ ବି ଆପଣମାନେ ହସିବେ। ତ ବହୁତ ଜିନିଷ ଅଛି ବାଲିଯାତ୍ରା। ବାଲିଯାତ୍ରା ଆସନ୍ତୁ, ଯେଉଁମାନେ ଆସିନାହାନ୍ତି ଆସନ୍ତୁ।